ଜିଲ୍ଲା ବୀରମିତ୍ରପୁରରୁ ଆରମ୍ଭ ହେଲା ଗୁଣି ଗାରେଡ଼ି, ତନ୍ତ୍ରବିଦ୍ୟା, ଝଡ଼ାଫୁଙ୍କା, ଡାହାଣୀ ଆଦି ଅନ୍ଧବିଶ୍ୱାସର ଦୂରୀକରଣ ନିମନ୍ତେ ସଚେତନତା ରଥ। ବୀରମିତ୍ରପୁର ଥାନା ପରିସରରେ ସୁନ୍ଦରଗଡ଼ର ନୂତନ ଏସ୍ପି ଆଇପିଏସ୍ ସାଗରିକା ନାଥ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଛନ୍ତି। ଗୁଣି ଗାରେଡ଼ି ଆଦି ଅନ୍ଧବିଶ୍ୱାସରୁ ଦୂରେଇ ରହିବା ସହିତ କାହାକୁ ଡାହାଣୀ ବୋଲି ଆକ୍ଷେପ ନ କରିବା, ଗୁଣି ଗାରେଡ଼ିକୁ ବିଶ୍ୱାସ ନ କରି ଡାକ୍ତରଙ୍କ ପରାମର୍ଶ ନେବା ଓ ଏସବୁ ଅନ୍ଧବିଶ୍ୱାସକୁ ନେଇ ଆଇନକୁ ହାତକୁ ନ ନେବା ପାଇଁ ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଏହି ରଥ ବିଭିନ୍ନ ଗାଁ ଗହଳିରେ ସଚେତନ କରିବ। ତେବେ ବିଗତ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ ଗୁଣି ଗାରେଡ଼ି ଓ ଡାହାଣୀ ସନ୍ଦେହରେ ହତ୍ୟାକାଣ୍ଡ ଓ ଅନେକ ଅପରାଧିକ କାର୍ଯ୍ୟ ନଜରରେ ରହିଥିବା ବେଳେ ଏହି ସଚେତନତା ଦ୍ୱାରା ସେଥିରୁ ରୋକ ମିଳିବ ବୋଲି ଆଶା ରଖିଛନ୍ତି ନୂତନ ଏସ୍ପି।
ବିଭିନ୍ନ ଜାଗାରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗର୍ଜନବାହାଲ, ଝୁମୁର, ପାହାଡ଼ିଗଡ଼ା, ଏଇସବୁ ଏରିଆଜରେ କାଫି ସାରା ସିଚୁଏସନ୍ ଏମିତି ଆମର ହେଉଛି କି ଗୁଣିଗାରେଡ଼ିକୁ ନେଇକି ଆମର ଆକ୍ରମଣ କରୁଛନ୍ତି, ସଂଘବଦ୍ଧ ଆକ୍ରମଣ କରୁଛନ୍ତି, ଗାଁରୁ ବାଛନ୍ଦ କରିଦେଉଛନ୍ତି। ଏଇସବୁ ସିଚୁଏସନ୍ସକୁ ଆମେ ରୋକିବା ପାଇଁ ଆଉ ଆୱେରନେସ୍ ଜେନେରେଟ୍ କରିବା ପାଇଁ ଲୋକମାନଙ୍କ ପାଖରେ ଆମେ ଆଜି ଗୋଟେ ଏଇଠି ସଚେତନତା ରଥ ଫ୍ଲାଗ ଅଫ୍ କରିଛୁ, ଯେଉଁଟାକି ବିଭିନ୍ନ ଗାଁରେ ବୁଲି ବୁଲିକି ବିଭିନ୍ନ ଏରିଆଜରେ ଏଇ ମେସେଜଟା ଆମର ସ୍ପ୍ରେଡ୍ କରିବ କି ଆପଣମାନେ ଗୁଣିଗାରେଡ଼ି, ତନ୍ତ୍ରବିଦ୍ୟା କିମ୍ବା ଏଇଭଳିଆ ଯେଉଁ ଭୂତ, ପ୍ରେତ, ପିଶାଚ, ଏଇଭଳିଆ ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତୁ ନାହିଁ। ଯଦି କାହାର ଦେହ ଖରାପ ହେଉଛି, ତାକୁ ପ୍ଲିଜ୍ ଡାକ୍ତରଖାନା ନେଇକି ଯାଆନ୍ତୁ। ଯଦି ଏଇଭଳିଆ କିଛି ଇନସିଡେଣ୍ଟ ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ନଜରରେ ଆସୁଛି, ପ୍ଲିଜ୍ ପୁଲିସକୁ ଇନଫର୍ମ କରନ୍ତୁ। We will take strict action. ଆମେ ଲିଗାଲ କୋର୍ସ ଅଫ୍ ଆକ୍ସନ୍ ଆମେ ତାର ନେବୁ। କିନ୍ତୁ ଆଶା କରୁଛୁ କି ଆପଣମାନେ ଏ ଯେଉଁ ଆମର ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟ ଅଛି, ତାକୁ ବିଶ୍ୱାସ କରିବେ, ନା କି ଅନ୍ଧବିଶ୍ୱାସକୁ। ଆଉ ଆମେ ମିଳିମିଶିକି ଗୋଟେ ସୁନ୍ଦର ସୁନ୍ଦରଗଡ଼ ଗଠନ କରିପାରିବୁ।
ଦେଖନ୍ତୁ, ଆଗରୁ ବିଭିନ୍ନ ଏନଜିଓ ମାଧ୍ୟମରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ହେଇଛି, କିନ୍ତୁ ତାହା ଫଳପ୍ରଦ ହେଇନି। ଆପଣ ଭାବୁଛନ୍ତି ୟା ଦ୍ୱାରା କିଛି ଜିନିଷ?
ଆମ ହାତରେ ପ୍ରୟାସ ଅଛି, ଆମେ ନିରନ୍ତର ପ୍ରୟାସ କରିଚାଲିବା। ଆମେ ଆଶା କରୁଛୁ କି ଲୋକମାନେ ଧୀରେ ଧୀରେ ବୁଝିବେ। ଯେମିତି ଆଗରୁ ଆପଣ ଦେଖୁଥିଲେ କି ଗୁଣିଗାରେଡ଼ି ମାଧ୍ୟମରେ, ମାନେ ଆଟାକରେ ସେମାନେ ମର୍ଡର ବି କରିଦେଉଥିଲେ, କିନ୍ତୁ ବର୍ତ୍ତମାନ ଏଇ ବର୍ଷରେ ଆମେ ଦେଖିଛେ କି କୌଣସି ମର୍ଡର ହେଇନି ଗୁଣିଗାରେଡ଼ିରେ। ତ it is definitely a step ahead. ଆମେ ଆଶା କରୁଛୁ କି ଆଗକୁ ବି ଏଇଭଳି ଆମେ ପ୍ରୋଗ୍ରେସ କରିଚାଲିବୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।